ପୁଣି ଥରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ଏଡୁଏମର୍ସକୁ। ତ ବହୁତ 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 ସ୍ୱାଗତ ସମସ୍ତଙ୍କୁ। ଆଜି ମୁଁ ନେଇ ଆସିଛି ଗୋଟେ ଏମିତି ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ହୁଏତ ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ, ଯେଉଁମାନେ କି ନୋଟିସ୍ ଜାଣିନାହାନ୍ତି, ଯେଉଁମାନେ ନୋଟିସ୍ ପାଇନାହାନ୍ତି କିମ୍ବା ଜାଣିପାରୁନାହାନ୍ତି କେଉଁ ଦିନ କ'ଣ ଏକ୍ଜାମ୍ ରହୁଛି। ତ କାହା ନା କାହା ପାଇଁ ହେଲ୍ପଫୁଲ୍ ହେବା ପାଇଁ ମୁଁ ଏଇ ଭିଡ଼ିଓଟି ଆଣିଛି, ଯେଉଁଟାକି ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଟାଇମ୍ ଟେବୁଲ୍ର ଭିଡ଼ିଓ ରହିବ। ଆପଣ ବାସ୍ ଖାଲି ଜାଣି ନିଅନ୍ତୁ କି କେଉଁ ଦିନ କ'ଣ ଏକ୍ଜାମ୍ ରହିଛି ଆଉ କାହା ପାଇଁ କ'ଣ ରହିଛି। ତ ନେକ୍ସଟ ଚାଲନ୍ତୁ ଆମେ ଆଗକୁ ଯିବା। ଯେଉଁଟା ରହି ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଆମର ଯେଉଁମାନେ ବି.ଏଡ଼୍ କରୁଛନ୍ତି 2024ରୁ 2026 ଶିକ୍ଷାବର୍ଷ ଭିତରେ ବା 2024ରୁ 2026 ଶିକ୍ଷାବର୍ଷ ପାଇଁକି ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ନେଇସାରିଛନ୍ତି, ଯେଉଁମାନେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆଫିଲିଏଟେଡ଼୍ କଲେଜମାନଙ୍କରେ ଯେଉଁମାନଙ୍କର ଆଡ଼ମିସନ୍ ହେଇସାରିଛି ଆନ୍ଧ୍ରପ୍ରଦେଶରେ, ତ ସେମାନଙ୍କର ଏକ୍ଜାମ୍ ରହିଛି 19/8/2024 ଠାରୁ, ଯେଉଁମାନେ କି ଅଲରେଡ଼ି 17 ତାରିଖରୁ ସେମାନେ ତାଙ୍କର ଟ୍ରାଭେଲିଂ ଷ୍ଟାର୍ଟ କରିବେ ଆନ୍ଧ୍ରପ୍ରଦେଶ ପାଇଁକି। ତ ସେଇମାନଙ୍କ ପାଇଁ ଭିଡ଼ିଓଟି ରହିବ, ଦେଖିନିଅନ୍ତୁ। ପ୍ରଥମ 3 ଦିନ ଯେଉଁଟା ରହିଛି କି philosophical foundation of education and perspective in child development of pedagogy and ICT for enriching teaching and learning, ଏଇ ତିନିଟା ସମସ୍ତଙ୍କ ପାଇଁ କମ୍ପଲସରି ରହିବ, ସେ ଯିଏ ବି ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, CBZ ହୁଅନ୍ତୁ ଆଉ PCM ହୁଅନ୍ତୁ। ତ ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଯେଉଁଟା ଆପଣଙ୍କର ରହିବ 19 ତାରିଖରେ ପ୍ରଥମ, ଆଉ ଆପଣଙ୍କର 20 ତାରିଖରେ ରହିବ କ'ଣ ନା perspective in child development pedagogy, ଆଉ 21 ତାରିଖରେ ଆପଣମାନଙ୍କର ରହିବ ICT for enriching teaching and learning। ତ ନେକ୍ସଟ ଆମେ ଦେଖିବା ୟା ପରେ ଯେଉଁ ଏକ୍ଜାମ୍ ଗୁଡ଼ିକ ରହିବ, ସେଇଠି ଆପଣମାନଙ୍କର ସେକ୍ସନ୍ ରହିଛି, କେଉଁଟା CBZ ପାଇଁ, କେଉଁଟା PCM ପାଇଁକା। ଦେଖିନିଅନ୍ତୁ। ତାପରେ ଯେଉଁ ଅଛି ଆମର 22 ତାରିଖରେ ଯେଉଁ ଏକ୍ଜାମ୍ଟା, 22 ତାରିଖରେ କ'ଣ ଅଛି ନା ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସ, ଯେଉଁମାନଙ୍କର କି କେବଳ PCM ପିଲାଙ୍କର ରହିବ, CBZ ପିଲାଙ୍କର ନାହିଁ, କାହିଁକିନା ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସ PCM ପିଲାଙ୍କର ହିଁ ରହିଥାଏ। ଆଉ ପେଡ଼ାଗୋଜି ଅଫ୍ ସୋସିଆଲ୍ ସାଇନ୍ସେସ୍ ଯେଉଁମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ ଥିଲେ, ଯେଉଁମାନଙ୍କର BSc arts ଷ୍ଟ୍ରିମ୍ରେ କରିଛନ୍ତି, ସେଇମାନଙ୍କର ହିଁ ପେଡ଼ାଗୋଜି ଅଫ୍ ସୋସିଆଲ୍ ସାଇନ୍ସେସ୍ ରହିବ। ଆଉ ପେଡ଼ାଗୋଜି ଅଫ୍ ବାୟୋଲୋଜିକାଲ୍ ସାଇନ୍ସେସ୍ କେଉଁମାନଙ୍କର ରହିବ? ଯେଉଁମାନେ କେବଳ CBZ student, ଯେଉଁମାନେ CBZ ଥିଲେ, +3ର ଆଇଦର ଜୁଲୋଜି ଅନର୍ସ କିମ୍ବା ବଟନୀ ଅନର୍ସ ଥିଲା, ସେଇମାନଙ୍କର ହିଁ ବାୟୋଲୋଜିକାଲ୍ ସାଇନ୍ସେସ୍ ରହିବ। 23 ତାରିଖରେ ଯେଉଁ ରହିବ ପେଡ଼ାଗୋଜି ଅଫ୍ ଇଂଲିଶ, ଏଇଟା ବୋଥ୍ ଆର୍ଟ୍ସ ଆଉ ସାଇନ୍ସର ରହିଥାଏ CBZ ମାନଙ୍କର। ଯେଉଁମାନେ CBZ କରିଥିଲେ +3ରେ, ଆଉ +3ରେ ଯେଉଁମାନଙ୍କର ଆର୍ଟ୍ସର ଯେକୌଣସି ଅନର୍ସ ବି ଥିଲା, ତାଙ୍କର ସେକେଣ୍ଡ ପେଡ଼ାଗୋଜି ଥିବ ଇଂଲିଶ। ଏଇଠି 24 ତାରିଖରେ ଆଉ ଆର୍ଟ୍ସ ବାଲାଙ୍କର କିଛି ନଥିବ କି CBZ ବାଲାଙ୍କର ନଥିବ, ଏଇଟା କେବଳ PCM ପିଲାଙ୍କର ରହିଥାଏ। ଯେଉଁମାନେ ଫିଜିକାଲ୍ ସାଇନ୍ସେସ୍, ଯେଉଁମାନେ PCM ଥିବେ +3ରେ, either physics honours, chemistry honours ୟା ମ୍ୟାଥ୍ ଅନର୍ସ, ତ ସେଇମାନଙ୍କର ହିଁ ପେଡ଼ାଗୋଜି ଅଫ୍ ଫିଜିକାଲ୍ ସାଇନ୍ସେସ୍ ରହିବ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ କହି ରଖିବି, PCM ପିଲାଙ୍କର 22ରେ ରହିବ, 23ରେ ରହିବ ନାହିଁ, ଆଉ 24ରେ ଗୋଟେ ଏକ୍ଜାମ୍ ରହିବ। ତ ଏଇଠି କ'ଣ ହେବେ, CBZ ପିଲା ଆଉ ଆର୍ଟ୍ସ ପିଲା କ'ଣ ଏକ୍ଜାମ୍ ଦେଇକି ଘରକୁ ଆସିପାରିବେ, ନହେଲେ ତ ଆଇଦର ଆପଣମାନଙ୍କର ଏଜେଣ୍ଟ ଯାହା ବି ସୁବିଧା କରିଥିବେ କି ସମସ୍ତଙ୍କର ସରିଲା ପରେ ଆସିବେ କି କ'ଣ, ସେସବୁ ଆପଣଙ୍କ ମାନେ ଏଜେଣ୍ଟ ଯାଇଥିବେ କି ନହେଲେ ଯଦି ଆପଣ ନିଜେ ଯାଇଥାନ୍ତି, ତାହେଲେ ଆପଣ ଏଇ ଏକ୍ଜାମ୍ଟା ଦେଇକି, ଆର୍ଟ୍ସ ବାଲା ଆଉ CBZ ପିଲା ଏଇ ଏକ୍ଜାମ୍ ଆପଣ ଦେଇସାରିକି ଆପଣ ଆସିସାରିଥିବେ। ଠିକ୍ ଅଛି। ତ ଏତିକି ଥିଲା ହିଁ ଆପଣଙ୍କ କେବଳ ଟାଇମ୍ ଟେବୁଲ୍ ପାଇଁକା। ତ ଦେଖନ୍ତୁ, କଣ୍ଟିନ୍ୟୁଅସଲି ରହିଛି ଟାଇମ୍ ଟେବୁଲ୍, ଯେଉଁଟାକି ଆପଣଙ୍କର 19ରୁ କଣ୍ଟିନ୍ୟୁଅସଲି 24 ପର୍ଯ୍ୟନ୍ତ ଏକ୍ଜାମ୍ ରହିବ, ଯେଉଁଟାକି ଆପଣଙ୍କର କେବଳ PCM ପିଲାଙ୍କର ହିଁ 23ଟା ନାହିଁ, ନହେଲେ ଆଉ ସମସ୍ତଙ୍କର CBZ arts ପିଲାଙ୍କର 23 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏକ୍ଜାମ୍, ଆଉ PCM ପିଲାଙ୍କର 22ରେ 23 ଛାଡ଼ିକିରି 19, 20, 21, 22 ଆଉ 24 ଏକ୍ଜାମ୍। ତ ଠିକ୍ ଅଛି, ଏବେ ଭାବୁଛି କି ଆପଣ ନିହାତି ଭାବେ କ୍ଲିଅର୍ ହେଇଯାଇଥିବେ ଡେଟ୍ସ ଆଉ ଏକ୍ଜାମ୍କୁ ନେଇକି। All the best for your exam। ନିଜର ବେଷ୍ଟ ଦିଅନ୍ତୁ, ନିଜର ବେଷ୍ଟ ହିଁ ପୁରା ଲେଖିକରି ସେଠି ଆସନ୍ତୁ। Thank you. ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଏହିଭଳି କିଛି ଇନଫର୍ମେସନ୍ ପାଇବା ପାଇଁ ଆପଣ ଏହି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିପାରିବେ, ଯଦି କିଛି ବେନିଫିଟ୍ସ ପାଇଲେ ତ। Thank you.